ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଯେଉଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ସେ ହେଉଛି ଷ୍ଟେପ୍ 5, ଯିଏକି କ'ଣ ସବୁ ଖାଇବା ଆମର ହେୟାରକୁ ଗ୍ରୋଥ୍ ହେବାରେ ବହୁତ ହେଲ୍ପଫୁଲ୍ ମିଳିବ, କ'ଣ ସବୁ ଦରକାର। ଯେମିତି ଖାଇବାଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଯଦି ଗଡ଼ବଡ଼ କରିବେ ନା, ସବୁ ଗଡ଼ବଡ଼ ହେଇଯିବ। ଆପଣଙ୍କ ହେୟାର ଫଲ୍ ହେବାର ଗୋଟେ ବଡ଼ କାରଣ ହେଉଛି ଖାଇବା। ଆଡ଼ୁ ସାଡ଼ୁ ଖାଇଲେ କି ତେଲ ମସଲା ଖାଇଲେ ସେଟା ହେୟାର ଫଲ୍ ବେଶୀ କରେ। ଆଉ କ'ଣ ସବୁ ଖାଇବେ ଯେମିତି ଆପଣଙ୍କ ହେୟାର ପୁରା ହେଲ୍ଦି ରହିବ ଆଉ ହେୟାର ମାନେ ଗ୍ରୋଥ୍ ହେବ, ପିଲାଙ୍କ ପାଇଁ ବି ଭଲ, ପିଲାଙ୍କ ହେୟାର ପାଇଁ ବି ଭଲ, ତାଙ୍କ ଦେହ ପାଇଁ ବି ଭଲ ଆଉ ଆପଣଙ୍କ ଫ୍ୟାମିଲି ପାଇଁ ବି ବହୁତ ବଢ଼ିଆ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପୁରା ଲାଷ୍ଟ ଟାଇମ୍ ଦେଖିବେ, ସ୍କିପ୍ କରିବେନି। କାରଣ ସ୍କିପ୍ କରିଦେଉଛନ୍ତି, ତାପରେ ବାର ବାର କମେଣ୍ଟ କଲେ, ଇଏ କଲେ। ତ ପୁରା ଭିଡ଼ିଓଟା ଦେଖିଦେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ସେଥିପାଇଁ କହୁଛି, ଭିଡ଼ିଓଟା ପୁରା ଲାଷ୍ଟ ଟାଇମ୍ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଯଦି ଟିକେ ବି ହେଲ୍ପଫୁଲ୍ ଲାଗିଥିବ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତଳେ ଦିଆଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ତ ଭଲ ଲାଗିଲେ ତ ନିହାତି ଲାଇକ୍ କରିବେ। ତ ମୁଁ କ'ଣ ସବୁ ଖାଉଥିଲି ଆଉ କ'ଣ ସବୁ ଦରକାର ଆପଣଙ୍କ ହେୟାରକୁ ହେଲ୍ଦି ରଖିବା, ଗ୍ରୋଥ୍ କରିବାରେ ବହୁତ ଆପଣଙ୍କୁ ମଦତ କରେ। ତ କ'ଣ ସବୁ ଆମର ଦରକାର? ଆଇରନ୍ ଦରକାର, ଜିଙ୍କ ଦରକାର, ମିନେରାଲ ଦରକାର, କପର ଦରକାର, ପ୍ରୋଟିନ୍ ଦରକାର, କ୍ୟାଲସିୟମ୍ ଦରକାର, ଭାଇଟାମିନ୍ ସି ଦରକାର। ସବୁ ଆପଣମାନଙ୍କୁ ଦରକାର। ଆପଣଙ୍କ ଚୁଟିଟାକୁ, ହେୟାରକୁ ଗ୍ରୋଥ୍ କରିବାକୁ ହେଲେ, ହେଲ୍ଦି ରଖିବାକୁ ହେଲେ, ଚୁଟିକି ବିଲକୁଲ ବି ଝଡ଼ିବନି, ଚୁଟି ଝଡ଼ା ବନ୍ଦ କରିବେ, ଚୁଟିଟା ଉଠିବ କେମିତି, ତା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଚୁଟି। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିବି ଆପଣ ଏଇଟାକୁ ନିହାତି ଗୋଟେ ଆଗେ ଆରମ୍ଭ କରିବା ଆଗରୁ ଗୋଟେ ପ୍ଲାନ୍ କରିବେ, ଗୋଟେ ଡାଏଟ୍ ଚାର୍ଟ କରିବେ, କ'ଣ ସବୁ ଖାଇବେ, କ'ଣ ନ ଖାଇବେ। ମୁଁ ପୁରା ଗୋଟେ ଖାତା କରିଦେଇଛି, ତା ଦେହରେ ସବୁ ଲେଖିଦେଇଛି ଆଉ ମୋ ପାଇଁ କ'ଣ ସବୁ ଭଲ, କ'ଣ ଚୁଟିଟା କେମିତି ଜଲ୍ଦି ସେ ଗ୍ରୋଥ୍ ହେବ, ଚୁଟି ଝଡ଼ିବା କମ୍ ମାନେ ବନ୍ଦ ହେବ। ଯଦି ଆପଣଙ୍କ ଚୁଟି ପାଚି ଯାଉଛି, ସିଏ ବି ଆପଣଙ୍କ ଚୁଟି ବି ବିଲକୁଲ ବି ପାଚିବନି, ଚୁଟି ଜଡ଼ ଯେଉଁଗୁଡ଼ା ସେଗୁଡ଼ା ମାନେ ଷ୍ଟ୍ରଙ୍ଗ ହେବ, ଚୁଟି ଉପରେ ଜଲ୍ଦି ସେ ଗ୍ରୋଥ୍ ହେବ, ହେଲ୍ଦି ରହିବ। ଚୁଟି ଯେମିତି କମଜୋରିଆ ଉଠେ, ସେଟା କମଜୋରି ବି ଉଠିବନି। ଯେମିତି ପୁରା ପ୍ରପର ଆପଣମାନଙ୍କୁ କ୍ୟାଲସିୟମ୍, ପ୍ରୋଟିନ୍, ଆଇରନ୍ ଯେମିତି ସବୁ। ଆଇରନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସ୍ତ୍ରୀ ଲୋକ ହଉ, ଝିଅ ପିଲା ହଉ, ତାଙ୍କର ବେଶୀ ଚୁଟି ଝଡ଼ିଥାଏ। ଆଇରନ୍ ଅଭାବରୁ ଚୁଟି ଝଡ଼ିଥାଏ, ଯିଏକି ଆମ ହିମୋଗ୍ଲୋବିନରେ ବଢ଼େଇବାରେ ସାହାଯ୍ୟ କରେ ଆଇରନ୍। ଆମ ହାଡ଼ ଫାଡ଼ ପାଇଁ ବି ଆଇରନ୍ ଦରକାର। ଯଦି ଆଇରନ୍ ଅଭାବ ହେବ, ସବୁ ପ୍ରକାର ଆପଣଙ୍କୁ ତକଲିଫ ଆସେ। ଚୁଟି ହେୟାର ଫଲ୍ ହେବାର ଝିଅ ପିଲାଙ୍କର ମୂଳ କାରଣ ହେଉଛି ଆଇରନ୍ ଅଭାବ ଥିଲେ ଚୁଟିଟା ଇଏ କରିବ। ସେଥିପାଇଁ କହିବି ଆପଣ, ମୁଁ ଯେଉଁ ସବୁ କହୁଛି ସେଥିରେ ସବୁ ଭରପୁର ଅଛି। Vitamin A, vitamin C, iron ଫାଇରନ୍ ଯାହା ବି ସବୁ କହିଲି ନା, ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଭରପୁର ଅଛି। ଆପଣମାନେ ସେଇଆକୁ ଦିନଚର୍ଯ୍ୟାରେ ନିହାତି ଆଡ଼୍ କରନ୍ତୁ। ବେଶୀ କିଛି ନାହିଁ, ଗୋଟେ ଗୋଟେ ମେନ୍ ମେନ୍ କହିବି, ଯିଏକି ଆପଣଙ୍କ ଇଏ ପାଇଁ ଆଭେଲେବୁଲ୍ ଥିବ ଘରେ। ଆପଣ ସେମିତି ଦିନଚର୍ଯ୍ୟାରେ ଆପଣ ତାକୁ ନିହାତି ଖାଆନ୍ତୁ। ପ୍ରଥମେ ମୁଁ କ'ଣ ସବୁ ଖାଏ, କ'ଣ ଇଏ କରେ, ଛୋଟ ଛୋଟ ସେଇଗୁଡ଼ା ସବୁ ନିହାତି ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ଦେଖେଇ ଦେଉଛି। ତ ପ୍ରଥମେ ମୁଁ ଖାଏ, ଇଏ ହେଉଛି ଆଲମଣ୍ଡ। ଆପଣ ଦେଖ, ଆଲମଣ୍ଡ ଏମିତିରେ ଖାଇପାରିବେ, ନହେଲେ ଆକୁ ସବୁଠାରୁ ବେଶୀ କାମ ଦେବ ଯେଉଁଟା, ରାତିରେ ପାଣିରେ ପକେଇଦେବେ 5ଟା ଆଲମଣ୍ଡ, ସକାଳେ ଉଠି ଚୋପା ଛଡ଼େଇ ତାକୁ ବ୍ରସ୍ କରିସାରିଲା ପରେ ଖାଲି ପେଟରେ ଖାଇବେ, ଯିଏକି ବହୁତ ଭଲ। ଛୁଆଙ୍କୁ ଦେବେ, ଛୁଆଙ୍କ ବ୍ରେନ୍ ପାଇଁ ବି ବହୁତ ଭଲ, ବୁଦ୍ଧି ବଢ଼ିଆ କରିବ, ଆଖି ପାୱାର ବଢ଼େଇବ। ଆଖି ପାୱାର ଯାହାର କମଜୋର ବି ଅଛି, ଆଖି ପାୱାର ବଢ଼େଇବ। ଚୁଟି ପାଇଁ ବି ଇଏ ବହୁତ ବଢ଼ିଆ। ଆ ଦେହରେ ବହୁତ ପ୍ରକାର ଆପଣମାନଙ୍କୁ ମିଳିଯିବ ପ୍ରୋଟିନ୍ ସବୁ ଆଭେଲେବୁଲ୍ ମିଳିବ ଆ ଦେହରେ। ତାକୁ ନିହାତି ଖାଇବା ଦରକାର। ଯଦି କିସମିସ୍ ଅଛି ଆ ଦେହରେ ପକେଇ ପାରିବେ, ନହେଲେ କାଜୁ, କିନ୍ତୁ କିଛି ବି ଦରକାର ନାହିଁ। ଆଲମଣ୍ଡ ଯଦି ଆପଣ ଏମିତିରେ ଖାଇବେ, 5ଟା ଦିନକୁ ବତୁରେଇ ଦେଇଥିବେ, ସକାଳୁ ଖାଇବେ ନା, ଏଇଟା ବହୁତ ହି ହେଲ୍ପ କରିବ। ମୁଁ ସକାଳୁ ଆଗେ ପ୍ରଥମେ ଖାଏ, ଆଲମଣ୍ଡରୁ ଆରମ୍ଭ ହୁଏ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲେ। ତ ଇଏ ହେଉଛି ଆଲମଣ୍ଡ। ମୁଁ ରାତିରେ ପକେଇ ଦିଏ, ସକାଳୁ ଉଠି ତାକୁ ଚୋପା ଛଡ଼େଇକି ତାକୁ ଖାଇଦିଏ। ଖାଇଦେଲା ପରେ ତାପରେ ଆଉ ସବୁ ଯାହା କରିବା କଥା କରିବି। ତାପରେ ଯେଉଁ ଇଏ ହୁଏ, ତ ଇଏ ହେଉଛି ଗଜା ମୁଗ, ଗଜା ସୋଲା। ଆପଣମାନଙ୍କୁ ଦେଖାଉଛି। ଗଜା ମୁଗ, ଗଜା ସୋଲା ନିହାତି ଦରକାର। ଆ ଦେହରେ ଭରପୁର ପ୍ରୋଟିନ୍ ମିଳିବ, ଯିଏକି ହେୟାର ଗ୍ରୋଥ୍ ପାଇଁ ବହୁତ ହି ବଢ଼ିଆ। ହେୟାରକୁ ରିଗ୍ରୋଥ୍ କରିବ, ଚୁଟି ଝଡ଼ିବା କମେଇବ। ଟିକେ ପ୍ରୋଟିନ୍ ମିଳିଲେ ଆଉ କିଛି ବି ଅସୁବିଧା ହେବନି। କାରଣ ଡକ୍ଟର ପାଖକୁ ଗଲେ ସିଏ ଆଗେ ଆପଣଙ୍କୁ ଦିନଚର୍ଯ୍ୟା ଖାଇବା କ'ଣ ସବୁ ଚେଞ୍ଜ କରିବାକୁ ପଡ଼ିବ, କ'ଣ ସବୁ ଖାଇବେ, ସିଏ ଆଗେ କହିବେ। କାରଣ ଭିଟାମିନ୍ ଟାବଲେଟ୍ ହେରିକା, କ୍ୟାଲସିୟମ୍ ଟାବଲେଟ୍ ଯେଉଁ ଖାଉଛନ୍ତି ମେଡ଼ିସିନ ଅପେକ୍ଷାଠୁ ଆପଣ ଏଇଗୁଡ଼ାକୁ ଖାଇକିରି ଆପଣ ଆଗେ ଆପଣଙ୍କ ଇଏ ବଡ଼ିଟାକୁ ମେଣ୍ଟେନ୍ କରିବା ଦରକାର, ଯିଏକି ଆପଣ ହେୟାର ଫଲ୍ ବନ୍ଦ କରିବ, ଚୁଟି ଝଡ଼ିବା ବନ୍ଦ କରିବ ଆଉ ଉଠିବାକୁ ବି ଜଲ୍ଦି ସାହାଯ୍ୟ କରିବ। ଚୁଟି ଝଡ଼ିବା କମ୍ କରିବ, ଉଠିବା ବେଶୀ କରିବ। ସେଥିପାଇଁ ଆକୁ ନିହାତି ଖାଇବା ଦରକାର। ଆ ଦେହରେ ଭରପୁର ପ୍ରୋଟିନ୍ ଅଛି। ଛୋଟ ପିଲାଙ୍କୁ ବି ଦେବେ। ମୁଁ ଯାହା ଖାଉଛି, ମୋ ଝିଅକୁ ଦେଉଛି, ମୋ ସ୍ୱାମୀ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ତ ସେଥିପାଇଁ ଗଜା ମୁଗ, ଗଜା ମୁଗକୁ ମୁଁ ତିନି ପ୍ରକାର ଖାଇପାରେ। ଏମିତିରେ ନେଇକି ଖାଇପାରେ, ନହେଲେ ଆକୁ ସାଲାଡ଼ ଟାଇପ୍ରେ ଯେମିତି ଆ ଦେହରେ ସବୁ ପକେଇ ଦିଏ, ଗାଜର, କାକୁଡ଼ି, ବିଟ୍, ଆମଲା ସବୁ ପକେଇ, ପିଆଜ ଫିଆଜ ପକେଇ ଏମିତି ଖାଇପାରିବେ, ନହେଲେ ଏମିତି ଖାଇପାରିବେ। ଆପଣଙ୍କ ଇଚ୍ଛା, ଯେମିତି ଖାଇପାରିବେ। ସିଝେଇକି ବି ଆକୁ ଖାଇପାରିବେ। ସିଝେଇକିରି ଆ ଦେହରେ ସବୁ ଗାଜର ଫାଜର ପକେଇକି ଖାଇପାରିବେ, ସିଏ ବି ଭଲ ଲାଗିବ।
ମୁଁ ଏମିତିରେ ଖାଏ। ଯଦି ଆପଣମାନଙ୍କୁ ଏମିତି ଭଲ ଲାଗେ ନା, ତ କଞ୍ଚା କଞ୍ଚା ଟିକେ ତ ଲାଗେ, ଆଉ କାକୁଡ଼ି ଲେମ୍ବୁ ଫେମ୍ବୁ ଚିପୁଡ଼ିକି ଖାଇବେ ନା, ବହୁତ ଟେଷ୍ଟି ଲାଗିବ। ୟାକୁ ଏମିତିରେ ଖାଇଦିଏ ମୁଁ ସକାଳେ ଖାଏ। ଯଦି ସକାଳେ ନ ଖାଇପାରିବି, ବାଦାମ ଖାଇସାରିଲା ପରେ ସକାଳେ ଆକୁ ଖାଏ। ଖାଲି ପେଟରେ ଆଗେ ବାଦାମ ଖାଇଦିଏ, ତାପରେ କିଛି କାମ ଧନ୍ଦା କରିସାରିଲା ପରେ ଗଜା ମୁଗକୁ ଖାଇଦିଏ। ଯଦି ମୁଁ ଆକୁ ଖାଇ ନପାରେ, ସନ୍ଧ୍ୟା ଟାଇମ୍ରେ ଖାଏ। ଆପଣ ଯଦି ସକାଳେ ନ ଖାଇପାରିବେ, ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଧୂପ ଫୂପ ଦେଇସାରିବେ, ଶାନ୍ତିରେ ବସିଥିବେ, ସେତେବେଳେ ଗଜା ମୁଗ ବସିକିରି ଖାଇବେ, ଯିଏକି ଆପଣଙ୍କୁ ବହୁତ ସାରା ପ୍ରୋଟିନ୍ ଦେବ, ଯିଏକି ଆପଣଙ୍କୁ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଇଏ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଚୁଟି ଉଠେଇବା ପାଇଁ। ମୋତେ ବହୁତ ହେଲ୍ପଫୁଲ୍ କରିଛି। ତ ତାପରେ ଇଏ ହେଉଛି ଆପଣଙ୍କୁ ଦେଖାଉଛି, ଥାର୍ଡ଼ରେ ହେଉଛି ଇଏ ହେଉଛି ବାଦାମ, ଯେଉଁ ପିନଟ୍ସ, ତା ଦେହରେ ଯେଉଁ ସୋଲା, ଭଜା ସୋଲା, ତାକୁ ମୁଁ ମିକ୍ସ କରିଦେଇଛି। ମିକ୍ସ କରି ଗୋଟେ ଡବାରେ ପୂରେଇ ଦେଇଛି। ଯେତେବେଳେ ମନ ହୁଏ, ମିକ୍ସଚର୍ ଫିକ୍ସଚର୍ ଖାଇବାକୁ ସ୍କିପ୍ କରିଦେବେ, ଯଦି କେତେବେଳେ ମନ ହେଉଛି ଖାଇବାକୁ ତ ବାଦାମ ଖାଇବେ ଆଉ ସୋଲା ଖାଇବେ, ଭଜା ସୋଲା। ଏଥିରେ ବହୁତ ସାରା ପ୍ରୋଟିନ୍ ଅଛି। ବାଦାମରେ ତ ଆପଣ ଦେଖିପାରୁଥିବେ, ରକ୍ତ ମାନେ କ୍ରିଏଟ୍ କରିବାରେ ବହୁତ ହେଲ୍ପଫୁଲ୍ କରିବ। ଆ ଦେହରେ ପ୍ରୋଟିନ୍ ବି ବହୁତ ସାରା ଅଛି। ଇଏ ଦୁଇଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଇଏ ତ ସୋଲା ତ ଆପଣଙ୍କୁ ଆଭେଲେବୁଲ୍ ମିଳିବ, ଭଜା ସୋଲା ହଉ କି ୟାକୁ ସିଝେଇ ବି ଖାଇପାରିବେ। ଯେଉଁ ସୋଲା ମିଳୁଛି ତାକୁ ସିଝେଇ ଖାଇପାରିବେ, ଯଦି ନ ଖାଇବେ ଏମିତି ଭାଜିକି ଗୋଟେ ଜାଗାରେ ରଖିଦେବେ, ଯେତେବେଳେ ଇଚ୍ଛା ହେବ ତାକୁ ଆପଣ ମୁଠା ମୁଠା କରି ଖାଇବେ। ତ ଇଏ ରହିଲା ପିନଟ୍ସ ଆଉ ଆପଣମାନଙ୍କୁ ସୋଲା, ଇଏ ବହୁତ ହେଲ୍ପଫୁଲ୍ କରିବ। ମୁଁ ଯେଉଁଗୁଡ଼ା ଦେଖୁଛି ମେନ୍ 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 ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ତ ଇଏ ହେଉଛି ଇଏ ମାନେ କିଛି ନଥିଲେ ବି ଆପଣ ଏ ଖାଇବେ ନା, ଆଉ ଦୁଇ ହେଲ୍ପଫୁଲ୍ ହେବ। ତ ଇଏ ହେଉଛି ଆପଣଙ୍କୁ ମୁଁ ଦେଖୁଛି, ଇଏ ଆପଣ ଜାଣିପାରିବେନି, ଇଏ ହେଉଛି ଅଁଳା, ଆମଲା। ତ ଆମଲାକୁ କ'ଣ କରିଛି, କାରଣ ମୁଁ ଜୁସ୍ କରି ପିଏ, ନହେଲେ ସାଲାଡ଼ ଫାଲାଡ଼ରେ ଖାଏ, କାରଣ ଏବେ ଶୀତ ଦିନ ତ ଥଣ୍ଡା ଜୋର ଧରିବ, ଆମଲାଟା ବହୁତ ଥଣ୍ଡା, ତ ତା ଜୁସ୍ଟା ସବୁଠାରୁ ହେଲ୍ପଫୁଲ୍ କରିବ ତା ଜୁସ୍। ତ ସେଥିପାଇଁ ମୁଁ ଆମଲା ଜୁସ୍ ପିଉଥିଲି ଯେତେବେଳେ ପୁରା ଲଣ୍ଡା ହେଇଯାଇଥିଲି ନା, ଆମଲା ଜୁସ୍ ମାନେ ଗୋଟେ ଦିନରେ ପିଇବି ନିହାତି, ଏଇଟା ଧାର୍ଯ୍ୟ ମାନେ ଧାର୍ଯ୍ୟ। କିନ୍ତୁ ଥଣ୍ଡା ଧଇଲା, ତ ସେଥିପାଇଁ କେମିତି ଖାଇବି ଗୋଟେ ଭାବିଲି। ତାକୁ କ'ଣ କଲି, ଆକୁ କାଟିଦେଲି, ଆମ୍ଲାକୁ କାଟିଦେଲି, କାଟି ଦେଇକି ତାକୁ ଭଲସେ ଧୋଇକିରି ତା ମଞ୍ଜି କାଢ଼ି ଦେଇକି କାଟି ଦେଇ ସାରିଲା ପରେ ତା ଦେହରେ ଲୁଣ ଗୋଳେଇକିରି, କାରଣ ଇଏ ବହୁତ କଷା କଷା ଲାଗିବ, ତ ସେଥିପାଇଁ ଲୁଣ ଟିକେ ଗୋଳେଇ ଦେଲି। ଲୁଣ ଗୋଳେଇ ତାକୁ ପୁରା ଖରା ଶୁଖେଇ ଦେଲି। ଇଏ ଭଲସେ ଶୁଖିଗଲା, ଆପଣଙ୍କୁ ଦେଖାଉଛି, ପୁରା ଶୁଖିଯିବ, ପୁରା ସିକୁଡ଼ିଯିବ। ସିକୁଡ଼ି ଗଲା ପରେ ତାକୁ ଏମିତିରେ ଯେତେବେଳେ ଇଚ୍ଛା ହେବ ସେତେବେଳେ ଆପଣ ନିହାତି ସବୁ ମାନେ ସବୁଦିନ ଆକୁ ଗୋଟେ ଖାଇବା ଦରକାର। ମୁଁ ଏତିକି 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 ଦିଏ, ସବୁବେଳେ ପାଟିରେ ପକାଏ, ଝିଅକୁ ବି ଦିଏ, ସିଏ ବି ଖାଏ, ତାକୁ ବି ଭଲ ଲାଗେ। ଅଫିସ୍ ଫଫିସ୍ ଯାଉଛନ୍ତି, ତା ଦେହରେ ବି ପାଟିରେ ପକାଇ ଦେଇଯିବେ, କିଛି ଅସୁବିଧା ନାହିଁ। ଯେତେବେଳେ ନାହିଁ ସେତେବେଳେ ଆକୁ ଖାଇପାରିବେ। ଆମଲାଟା ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଚୁଟି ପାଇଁ, ଏଇଟା ନିହାତି ଦରକାର ଆମଲା। ତ ଆପଣମାନଙ୍କୁ ଯଦି ଆମଲା ତ ମିଳିଯିବ, ଜୁସ୍ କରି ପିଇପାରିବେ, କାରଣ ଏବେ ଶୀତ ଦିନ ଥଣ୍ଡା ଧରିବ, ତ ସେଥିପାଇଁ ଆକୁ ଆମଲାକୁ ଆପଣମାନେ ଖାଇବେ, ଏମିତି କରି ଖାଇବେ। ତାକୁ କିଛି ଦରକାର ନାହିଁ, କିଛି ପଡ଼ିବନି ଆ ଦେହରେ, କେବଳ ଲୁଣ ପକାଇ ଗୋଳେଇକି ଶୁଖେଇ ଦେବେ। ଭଲସେ ଶୁଖିଗଲା ପରେ ଗୋଟେ କଣ୍ଟେନରରେ ପୂରେଇ ଦେବେ, ତାକୁ ଯେତେବେଳେ ପାଇବେ ସେତେବେଳେ ଟିକେ ଟିକେ ଖାଇବେ। ତ ଇଏ ରହିଲା, ଆପଣ ଗଜା ସୋଲା ଖାଇପାରିବେ, ସେମିତି ଗଜା ଯେଉଁ ଜିନିଷ ଗଜା ହେଇପାରିବ ସେଇ ଜିନିଷ ଗଜା ଖାଇବେ ନା, ବହୁତ ହେଲ୍ପଫୁଲ୍ କରିବ। ମୁଁ ଗଜା ମୁଗ, ଗଜା ସୋଲା ଏଇ ଦୁଇଟା ଖାଏ, ସେଥିରେ ମିକ୍ସ କରିଦିଏ, ମିକ୍ସ କରି ପାଣି ପକାଇଦିଏ ରାତିରେ, ସକାଳେ ଉଠି ତାକୁ ଛାଣିକି ଗୋଟେ କପଡ଼ାରେ ବାନ୍ଧିଦିଏ, ସେ ଗଜା ହେଇଯାଇଥାଏ। ତାକୁ ସନ୍ଧ୍ୟାରେ ଖାଇବ ନା, ନହେଲେ ଫ୍ରିଜରେ ରଖିଦିଏ, ତ ସନ୍ଧ୍ୟାରେ ଖାଇଦିଏ, ନହେଲେ ସକାଳେ ଖାଇଦିଏ। ଏଇଟା ମାନେ ସବୁଦିନ ଖାଇବା ଦରକାର, ଆପଣଙ୍କ ଡେଲି ରୁଟିନରେ ଏଇଟା ନିହାତି ଆଡ଼୍ କରିବେ। ଏଇ ଯେତିକି ଜିନିଷ ଦେଖେଇଲି, ଗଜା ମୁଗ ହଉ, ଆମଲା ହଉ, ଏଗୁଡ଼ା ସବୁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ସବୁ ସଇଲା। ତ ଆଇରନ୍ ଭରପୁର ଆମକୁ କେମିତି ମିଳିବ? ଯେମିତି କହିଲି, ସ୍ତ୍ରୀ ଲୋକଙ୍କର, ଝିଅ ପିଲାଙ୍କର ଆଇରନ୍ ଅଭାବରୁ ବେଶୀ ଚୁଟି ହେୟାର ଫଲ୍ ହୁଏ। ତ ଆପଣଙ୍କୁ ଟେନସନ୍ ହେଇଯାଏ, ବିଲକୁଲ ବି ଟେନସନ୍ ହେବନି, ଆପଣମାନଙ୍କୁ ଇଜିଲି ମିଳିଯିବ। ଆଇରନ୍ ସବୁଠାରୁ ବେଶୀ ହେଉଛି ସଜନା ଛୁଇଁ, ତା ଦେହରେ ଆଇରନ୍ ପ୍ରୋଟିନ୍ ସବୁ ଅଛି। ସଜନା ଛୁଇଁ ଯଦି ଆପଣ ଖାଉଛନ୍ତି, କିଛି ଭେଜିଟେବୁଲ୍ ନ ଖାଉଛନ୍ତି, ସଜନା ଛୁଇଁ ଖାଉଛନ୍ତି ନା, ଆପଣଙ୍କୁ ସବୁ ପ୍ରକାରର ହେଲ୍ପ କରିବ। ଆଇରନ୍ ଭରପୁର ଅଛି, ଛୁଆଙ୍କୁ ଦିଅନ୍ତୁ ବି, ସେଇଟା ବହୁତ ବଢ଼ିଆ। ସଜନା ଛୁଇଁ ମୁଁ କହିବି କିଛି ନ ଖାଆନ୍ତୁ, ସଜନା ଛୁଇଁ ସବୁଥିରେ ପକାଇ ଡାଲମା କରି ଖାଇପାରିବେ, ଭାଜିକି ଖାଇପାରିବେ। ଏବେ ତ ଲଡ଼ୁ ବନଉଛନ୍ତି କି ପାଉଡ଼ର କରି ରଖିଦେବେ, ତାକୁ ବି ମାନେ ଖାଇପାରିବେ। ତାକୁ ଏମିତି ଭଜା ହଉ, ଯେମିତି ହଉ, ଆପଣମାନେ କରିବାକୁ ଚାହୁଁଛନ୍ତି ନା, କରିପାରିବେ ଆରାମସେ କରିକି। ସଜନା ଛୁଇଁ ସବୁଥିରେ ଆଡ଼୍ କରିପାରିବେ, ଡାଲମା ଫାଲମା ପକେଇ ବି ଖାଇପାରିବେ, ସାମ୍ବାର ଫାମ୍ବାର ବି ବନଉଛନ୍ତି ତ ତାକୁ ଦେଲେ ବି ଖାଇପାରିବେ। ମୁଁ କହିବି ସଜନା ଛୁଇଁ ସବୁଦିନ ଖାଆନ୍ତୁ, ଯିଏକି ଆପଣ ଚୁଟି ଦେଖିବେ। ମୁଁ ଯେତେ ଜିନିଷ କହୁଛି ନା, ବହୁତ ହେଲ୍ପଫୁଲ୍ ହେବ। ଭିଟାମିନ୍ ଏ, ସି, ଡି ସବୁ ଆ ଦେହରେ ଅଛି, କିଛି ବି ମାନେ ତା ଦେହରେ ମିସ୍ କରିବାର ନାହିଁ। ମୁଁ ଆକୁ ଗୋଟେ ନୋଟ୍ କରିଦେବେ, ନୋଟ୍ କରିକି ତାକୁ ମନେ ରଖିକିରି ଖାଇବେ, ଯୋଗି ଦରକାର। ତ ସଜନା ଛୁଇଁ ଗଲା। ତ ଗୁଡ଼, ସବୁ ଗୁଡ଼ରେ ବି ବହୁତ ଆଇରନ୍ ଅଛି। ଚିନିକି ପୁରା ସ୍କିପ୍ କରିବେ, ଗୁଡ଼କୁ ଖାଇବେ। ଯେଉଁ ମିଠା ଜିନିଷ ଯେଉଁଥିରେ ପକାଉଛନ୍ତି ନା, ସବୁଥିରେ ଗୁଡ଼ ଖାଆନ୍ତୁ। ଆମେ ଚିନିକି, ମୁଁ କ୍ଷୀରି ଫିରି କଲେ ଚିନି ପକାଏ, ନହେଲେ ବିଲକୁଲ ବି ଝିଅକୁ ତ ଚିନି ବିଲକୁଲ ବି ଦିଏ ନା। ଯଦି ଗୋଟେ ବହୁତ ମିଠା ଜିନିଷ ଯେଉଁଟା ବନେ, ସେଇଥିରେ କେବଳ ଚିନି ପଡ଼େ। ଆଉ ଗୁଡ଼ ସବୁଦିନ ଖାଏ ସେ, ଯେମିତି ଚୁଡ଼ା ହଉ କି ଯେକୌଣସି ଜିନିଷ ହଉ, ଗୁଡ଼ ବି ସେମିତି ସେ ଖାଇଦିଏ। ତ ଗୁଡ଼ଟା ବହୁତ ହି ଭଲ, ଗୁଡ଼ଟା ସବୁବେଳେ ଖାଇବେ। ଗୁଡ଼ଟା ବହୁତ ହେଲ୍ପଫୁଲ୍ କରିବ ଆଇରନ୍ କ୍ରିଏଟ୍ କରିବାରେ, ଯିଏକି ଚୁଟି ପାଇଁ ବହୁତ। ଆମ ଜଡ଼ରେ ଯେଉଁ ଜଡ଼ ଯେଉଁଟା ଥାଏ ନା, ତା ଦେହରେ ତାର ଯେଉଁ ଇଏଟା ଅଛି ନା, ସେଟା ଆଇରନ୍ ଦ୍ୱାରା ଚୁଟିଟା ବହୁତ ବଢ଼ିଆ ସେ ଆମର ଗ୍ରୋଥ୍ କରେ ଆଉ ହେଲ୍ଦି ରଖେ ଚୁଟିଟାକୁ, ହେୟାର ଫଲ୍ କଣ୍ଟ୍ରୋଲ ବି କରେ। ଆଇରନ୍ ଯଦି ଅଭାବ ହେବ, ଚୁଟିଟା ବହୁତ ଜଲ୍ଦି ଝଡ଼ିବ, ଚୁଟି ବି ପାଚି ପାଚି ବି ଜଣ ଜଣଙ୍କ ଯାଏ। ଏମିତି ଏଇଗୁଡ଼ା ସବୁ ଖାଇଲେ ନା ଚୁଟି ଇଏ କରିବ। ତାପରେ ରହୁଛି ଗ୍ରୀନ୍ ଭେଜିଟେବୁଲ୍, ସବୁ ଯେଉଁ ମିନେରାଲ ରହେ ତା ଦେହରେ। ଗ୍ରୀନ୍ ଭେଜିଟେବୁଲ୍, ଯେତେ ଗ୍ରୀନ୍ ଭେଜିଟେବୁଲ୍, ପାଳଙ୍ଗ ହଉ, ଶାଗ ଯେଉଁ ଆଇଟମ୍ ରହିଲା, ମେଥି ଶାଗ ହଉ ଖାଇପାରିବେ, ବନ୍ଧାକୋବି ହଉ, ଗ୍ରୀନ୍ ଭେଜିଟେବୁଲ୍ ଯେତକ ଅଛି, ଗ୍ରୀନ୍ ପି ଯେଉଁ ଅଛି, ମଟର ଛୁଇଁ, ତାକୁ ଖାଇବେ। ଗ୍ରୀନ୍ ଭେଜିଟେବୁଲ୍ ସବୁ ଆପଣ ଆଡ଼୍ କରିପାରିବେ। ସେ ତାକୁ ଖାଇବେ, ଯିଏକି ଆପଣଙ୍କୁ ଭରପୁର ମିନେରାଲ ମିଳିବ, ଯିଏକି ହେୟାର ଗ୍ରୋଥ୍ ପାଇଁ ସବୁଠୁ ଯେତେ ମାନେ ଗ୍ରୀନ୍ ଭେଜିଟେବୁଲ୍ ଖାଇବେ ସେତେ ଭଲ। ଯେମିତି କନ୍ଦମୂଳ ଖାଇବେ, କନ୍ଦମୂଳକୁ ପୋଡ଼ିକି ହଉ, ସିଝେଇକି ହଉ ଖାଇବେ। ଯଦି କନ୍ଦମୂଳ ନ ମିଳୁଛି ତ ନାହିଁ, ଯଦି ମିଳୁଛି ଆପଣମାନଙ୍କୁ ତ ନିହାତି ଖାଇବେ, ସିଏ ବି ଭଲ। କଖାରୁ ବି ଭଲ, କଖାରୁ ବି ଖାଇବେ। ଆଳୁ ବି ଖାଇବେ, ବେଶୀ ଆଳୁ ଖାଇବେନି, ନିହାତି ଖାଇବାରେ ତ ଆଳୁ ଆମର ରହେ ଯେମିତି। ଆଉ କ'ଣ ନିହାତି ଆଡ଼୍ କରିବେ? ସାଲାଡ଼। ସାଲାଡ଼, ଗାଜର, ବିଟ୍ ଏଗୁଡ଼ା ସବୁ ନିହାତି ଖାଇବେ। ଗାଜର, ବିଟ୍, ଆମ୍ଲା, କାକୁଡ଼ି, ତାକୁ ଗୋଟେ ସାଲାଡ଼ ଆଇଟମ୍ ଆପଣଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଥିବ। ଆଉ ଲେମ୍ବୁ ତା ଦେହରେ ସବୁଥିରେ ଖାଇବା ଯେତେବେଳେ ଖାଉଛନ୍ତି ଲେମ୍ବୁ ନିହାତି ଖାଇବେ। ଭିଟାମିନ୍ ସି ଯିଏକି ଆଣ୍ଟି ଅକ୍ସିଡେଣ୍ଟ ଯେଉଁ କ୍ରିଏଟ୍ କରେ, ସେଇଟା ବହୁତ ହେଲ୍ପଫୁଲ୍ କରେ ଆମ ହେୟାର ପାଇଁ, ତ ତାକୁ ନିହାତି ଖାଇବେ। ଆଉ ଲେମ୍ବୁଟା, କମଳା ଫମଳା ନ ଖାଇପାରିଲେ ବି ଲେମ୍ବୁଟା ସବୁବେଳେ ଆପଣ ଖାଇବାରେ ଖାଇବେ। ସାଲାଡ଼ ତ ଖାଇବେ, ତା ଦେହରେ ପକେଇବେ ଲେମ୍ବୁ ଖାଇବେ, ସେମିତିରେ ବି ଖାଇବେ ଲେମ୍ବୁ। ସେଇଟା କଲେ ନା ଆପଣଙ୍କ ହେୟାର ପାଇଁ ବହୁତ ହି ଭଲ। ଆଉ ସାଲାଡ଼ ରହିଲା, ଇଏ ତ ନିହାତି ଦରକାର। ତ ଗ୍ରୀନ୍ ଭେଜିଟେବୁଲ୍ ତ ଖାଇବେ, ଯେଉଁ ସବୁ ପ୍ରକାର ଭେଜିଟେବୁଲ୍ ଖାଇବେ। ଆଉ ଜୁସ୍ ପିଇବେ, ଫ୍ରୁଟ୍ ଜୁସ୍, ଯେଉଁଟା ତାଜା ଫଳ ନେଇ ଆସିବେ, ତାକୁ ଜୁସ୍ କରି ସବୁ ପ୍ରକାର, ଯେମିତି ଡାଳିମ୍ବ ହଉ, କମଳା ହଉ, ଯେଉଁ ବି ଫ୍ରୁଟ୍ ମିଳୁଛି ତାକୁ ଜୁସ୍ କରିକି ପିଇବେ। ପୁରା ମାନେ ତାଜା ତାଜା ଜୁସ୍ ଆଣି ବନେଇକି ଘରେ ପିଇବେ। ଦିନକୁ ଗୋଟେ ଗ୍ଲାସ୍ ନିହାତି ଜୁସ୍ ପିଇବେ, ଫଳ ରସ ଯେଉଁଟା, ଫଳ ରସ ପିଇବେ। ଆଉ ପିଇବେ ବିଟ୍ ରସ, ବିଟ୍କୁ ଜୁସ୍ କରି ପିଇବେ। ମୁଁ ଆଗରୁ ଯେତେବେଳେ ଲଣ୍ଡା ହେଇଥିଲି, ସେତେବେଳେ ବିଟ୍ ଜୁସ୍ କରି ପିଉଥିଲି, ଗାଜର ଜୁସ୍ କରି ପିଉଥିଲି, ଆଉ ଅଁଳା ଜୁସ୍ ଅଲଗା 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 କରିକି ପିଉଥିଲି। ପ୍ରଥମେ ତ ପିଇ ହେବନି, ମୁଁ ଏତିକି ଏତିକିରୁ ଆରମ୍ଭ କଲି, ତାପରେ ଗିଲାସ ଗିଲାସ ମୁଁ ପିଇଲି, ଝିଅକୁ ପିଇଲି, ଇଏ ବି ପିଅନ୍ତି। ତ ଇଏ ବି ବହୁତ ହେଲ୍ପଫୁଲ୍ କରିବ। ବିଟ୍ଟା ବହୁତ ଭଲ, ବିଟ୍ଟା ନିହାତି ଆପଣ ଯଦି ଜୁସ୍ କରି ନ ପିଇ ପାରିବେ, ସାଲାଡ଼ରେ ନିହାତି ଖାଆନ୍ତୁ। ମୁଁ ଦିନମାନରେ ବିଟ୍, ଗାଜର ଆଉ ଲେମ୍ବୁ ଆଉ ଅଁଳା ଏଗୁଡ଼ା ସବୁ ମୁଁ ଖାଉଛି, ଯିଏକି ଆମ ମୋ ହେୟାର ଗ୍ରୋଥ୍ ପାଇଁ ବହୁତ ହେଲ୍ପଫୁଲ୍ କରୁଛି। ମୋତେ ସବୁ ପ୍ରକାର ଆଇରନ୍, କ୍ୟାଲସିୟମ୍ ସବୁ, କ୍ୟାଲସିୟମ୍ ଫ୍ୟାଲସିୟମ୍ ସବୁ ମୋତେ ମିଳୁଛି ଯେଉଁଠାରୁ ପ୍ରୋଟିନ୍ ଫ୍ରୋଟିନ୍, ଯିଏକି ମୋ ହେୟାର ଗ୍ରୋଥ୍ ପାଇଁ ବହୁତ ହି ଭଲ। ମୁଁ କହିବି ଏଇଗୁଡ଼ା ନିହାତି ଖାଇବେ। ଆଉ କ'ଣ ଖାଇବେ? ଖାଇବାରେ ଡାଲି ଖାଇବେ। ଡାଲିଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଛୋଟ ପିଲାଙ୍କୁ ତ ଏମିତିରେ ଆମକୁ ରୁଚୁନି, ଇଏ କରୁନି, କିନ୍ତୁ ଛୋଟ ପିଲାଙ୍କୁ ଡାଲି ସବୁବେଳେ ଖୁଆଇବା। ଡାଲିରେ ବହୁତ ପ୍ରୋଟିନ୍ ଅଛି। ଆମ ପାଇଁ ବି ଡାଲି ନିହାତି ତାଟିଏ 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 ନିହାତି ଖାଇବା ଦରକାର। ଡାଲି ହଉ, ଡାଲମା ହଉ, ଏଗୁଡ଼ା ନିହାତି ଦରକାର। ପନିର ବି ବହୁତ ଭଲ, ପନିର ଖାଇବେ। ଆଉ ଦହି, ମୁଁ ଖାଇବାରେ ନିହାତି ଲଞ୍ଚ ଟାଇମ୍ରେ ଦହିଟାକୁ ନିହାତି ଆଡ଼୍ କରେ। ଦହିଟା ବହୁତ ଭଲ ଆମର ହେୟାର ପାଇଁ, ଆମ ହେୟାରକୁ ଇଏ କରିବା ପାଇଁ ବହୁତ ଭଲ, ହେଲ୍ଦି ରଖିବ ଆଉ ଇଏ ପାଇଁ ବି ବହୁତ ହେଲ୍ପଫୁଲ୍ କରେ। ଦହିଟା ନିହାତି ଆଡ଼୍ କରିବେ ଯେତେବେଳେ ଖାଉଛନ୍ତି। ଦହିକି ଗୋଟେ ସାଇଡ଼୍ରେ 2 ଚାମଚ ହଉ ଦିନରେ, ଦିନମାନରେ ଆପଣ 2 ଚାମଚ ନିହାତି ଖାଇବେ। ରାତିରେ ତ ଖାଇବେନି, ଯେଉଁଟା ଖରାବେଳ ଟାଇପ୍ର ଯେଉଁ ଯେତେବେଳେ ଖାଉଛନ୍ତି ନା, ସେଇଟା ଖାଇବେ, ଯେଉଁକି ଆମର ବହୁତ ହେଲ୍ପଫୁଲ୍ ହେବ ଚୁଟି ଗ୍ରୋଥ୍ କରିବାରେ, ଚୁଟିଟାକୁ ହେଲ୍ଦି ରଖିବାରେ। ଚୁଟି ପୁରା ବିଲକୁଲ ଝଡ଼ିବା ବନ୍ଦ କରିବ। ଆପଣଙ୍କ ଯେଉଁଟା ଉଠୁନି ସେ ଚୁଟି ଗ୍ରୋଥ୍ କରିବ। ଯଦି ଆଇରନ୍ ଫାଇରନ୍ ସବୁ ମିଳିଲା, କାହିଁକି ଉଠିବନି ଚୁଟିଟା? ଚୁଟିଟା ବହୁତ ହେଲ୍ପଫୁଲ୍ ହେବ, ଚୁଟି ଉଠିବାରେ ଆମକୁ ସାହାଯ୍ୟ କରିବ। ବିଟ୍ ଜୁସ୍ ତ ପିଇବେ, ଅଁଳା ଜୁସ୍, ଏବେ ଥଣ୍ଡା ଧରିଛି, ଅଁଳାକୁ ସେମିତିରେ ଆଣିକି ଖାଇପାରିବେ, ନହେଲେ ସାଲାଡ଼ରେ ଗୋଟେ ଗୋଟେ ଆଡ଼୍ କରି ଖାଇବେ। କାରଣ ଅଁଳାଟା ବହୁତ ଥଣ୍ଡା। ମୁଁ ଯେତେବେଳେ ଜୁସ୍ କରି ପିଇଲି ନା, ତାକୁ ପୁରା ପୁରା ତଣ୍ଟି ଫଣ୍ଟି ଦରଜ ହେଇଗଲା। ମୁଁ ପିଏ, କିନ୍ତୁ ତାପରେ ଗରମ କୁଳି ଫୁଳି କରି ପିଏ, କିନ୍ତୁ ତାପରେ ମୁଁ ସେଇଠୁ ଅଁଳାକୁ ଏମିତି ଶୁଖେଇକିରି ଏବେ ସେମିତି ଖାଉଛି। ତ ରହିଲା କଖାରୁ ଖାଇବେ, ଗୁଡ଼ ଖାଇବେ, ଏଇଗୁଡ଼ା ତ ମିଳିବ। ସଜନା ଛୁଇଁ ଏଇଟା ସବୁଠାରୁ, ଯେତେ ସବୁ କହିଲି ନା, ତାଠୁ ସବୁଠାରୁ ରାମବାଣ ହେଉଛି ସଜନା ଛୁଇଁ। ଏଇଟା ନିହାତି ଖାଇବେ, ଯେତେ ଇଏ ହଉ ସଜନା ଛୁଇଁ ଖାଇବେ। ପାଳଙ୍ଗ ଫାଳଙ୍ଗ, ମେଥି ଫେଥି, ଶାଗ ହେକା ସବୁ ଖାଇବେ, ଗ୍ରୀନ୍ ଭେଜିଟେବୁଲ୍। ଯେଉଁମାନେ ଆଇଁଷ ଖାଉଛନ୍ତି ସେ ଅଣ୍ଡା ଖାଇପାରିବେ, କିନ୍ତୁ ଅଣ୍ଡା କେଶରଟାକୁ ଖାଇବେନି, ଅଣ୍ଡା ଉପର ଖାଇବେ। ଚିକେନ୍ ଫିକେନ୍ ଟିକେ ଆଭଏଡ଼ କରିବେ, କାରଣ ଚିକେନ୍ ହେକା ତ ପୁରା ତା ମସଲା ହେକା ରହୁଛି ନା, ସେଇଟା ବହୁତ ଦେହ ପାଇଁ ଖରାପ। ତ ଚିକେନ୍ ହେକା ନ ଖାଇ ମାଛ ଭଜା ଖାଇପାରିବେ, ଚୁନା ମାଛ ଖାଇପାରିବେ ଯେଉଁମାନେ ଆଇଁଷ ଖାଉଛନ୍ତି। ଯେଉଁମାନେ ନ ଖାଉଛନ୍ତି ତ ଏଇଗୁଡ଼ା ଖାଇବେ, ପନିର, ଦହି ଫହି ସବୁ ଖାଇବେ। ଯଦି ଯେଉଁମାନେ ଆଇଁଷ ଖାଉଛନ୍ତି ସେ ମାଛ ଭଜା ହଉ, ନହେଲେ ଚିକେନ୍ ଯଦି ଖାଉଛନ୍ତି ନା, ସିଝେଇ ଖାଇବେ, ଅଳ୍ପ ଖାଇବେ, କାରଣ ଚିକେନଟା ବହୁତ ଗରମ, ଚିକେନଟା ଭଲ ନାହିଁ ଦେହ ପାଇଁ। ତ ଅଣ୍ଡା ଖାଇବେ ତ ଅଣ୍ଡାର ଯେଉଁ ଧଳା ଯେଉଁ ଅଂଶଟା ସେଇଟା ଖାଇବେ, କେଶର ଖାଇବେନି। କେଶରଟା ବହୁତ ଗରମ ଥାଏ, ଆମ ଚୁଟିଟା ଗରମରୁ ବି ଚୁଟି ଝଡ଼େ ଜଣ ଜଣଙ୍କର। ତ ସେଥିପାଇଁ ତାକୁ ଅଣ୍ଡା ସିଝାକୁ ଉପର ଖୋଳଟା ଖାଇବେ, ଭିତର କେଶରଟାକୁ ଖାଇବେନି। ଇଏ ମାଛ, ଚୁନା ମାଛ ଭଜା ଖାଇପାରିବେ, ଇଏ ମାଛ ଖାଇପାରିବେ, ଆଉ ମାଛକୁ ଭାଜିକି ଖାଇପାରିବେ। ବିଲକୁଲ ଖାଇବେନି କେଉଁ କେଉଁଟା କହିଦେଉଛି। ତେଲ ପୁରା ସ୍କିପ୍ କରିବେ, ଯେତେ କମ୍ ତେଲ, ଭଲ ତେଲ ଖାଇବେ, ଯେତେ କମ୍ କରିପାରିବେ ସେତେ ଭଲ। ମସଲାଦାର ତରକାରୀ ଫକାରୀ ଯେଉଁ ମସଲା ପକେଇକି କରିବେ, ସୋରିଷ ଫୋରିଷ ଏଇଗୁଡ଼ା ସବୁ, ଏଗୁଡ଼ା ସ୍କିପ୍ କରିବେ, ବିଲକୁଲ ବି ଖାଇବେନି। କାଁ ଭାଁ ଖାଇବେ, ବିଲକୁଲ ବି ଖାଇବେନି। ପାଣି ରେଗୁଲାର ପିଇବେ, ସବୁବେଳେ ପିଇବେ। ମୁଁ ତ ଆଗ ଭିଡ଼ିଓରେ କହିଦେଇଛି, ପାଣି ନିହାତି ଇମ୍ପୋର୍ଟାଣ୍ଟ, ପାଣି ପିଇବେ। ଆଉ ମସଲାକୁ ସ୍କିପ୍ କରିବେ, ଯେଉଁ ତେଲ ଜିନିଷ ଯେମିତି ଛଣା ଜିନିଷ, ପକୁଡ଼ି ଫକୁଡ଼ି, ସିଙ୍ଗଡ଼ା ଫିଙ୍ଗଡ଼ା, ସେଗୁଡ଼ା ତ ବିଲକୁଲ ଭୁଲିଯିବା ଦରକାର, ସେଗୁଡ଼ା ଜମାରୁ ବିଲକୁଲ ଭଲ ନାହିଁ। ତ ତାକୁ ବି ପୁରା ଛାଡ଼ିବେ। ଚାଉମିନ ଫାଉମିନ ଏଗୁଡ଼ା ସବୁ ସବୁ ସ୍କିପ୍ କରିବେ। ମସଲା ତେଲ ଏଇଟା ତ ଆପଣମାନେ ନର୍ମାଲି ଜାଣିପାରିବେ, ସେଗୁଡ଼ା ପୁରା ସ୍କିପ୍ କରିବେ। ଡେଲି ରେଗୁଲାର ଯେଉଁଗୁଡ଼ା ଖାଉଛନ୍ତି ନା, ଏଇଗୁଡ଼ା ସବୁ ଆଡ଼୍ ଆଡ଼୍ କରି କରି ଯିବେ, କରି କରି ଗଲେ ସେଗୁଡ଼ା ବହୁତ ହେଲ୍ପଫୁଲ୍ ହେବ। ପ୍ରୋଟିନ୍ ବି ଭଲ, କ୍ୟାଲସିୟମ୍ ସବୁ ପ୍ରକାର, ଆପଣ କୌଣସି ଇଏ ହେବନି। ହାଡ଼ ଗଣ୍ଠି ଫଣ୍ଠି ଯେଉଁ ବିନ୍ଧା, ଆଇରନ୍ ଫାଇରନ୍ ପ୍ରୋଟିନ୍ ଫ୍ରୋଟିନ୍ ଗଲେ, କ୍ୟାଲସିୟମ୍ ହେରିକା ଗଲେ, ସେଗୁଡ଼ା କିଛି ବି ହେବନି। କ୍ଷୀର ଗୋଟେ ଗ୍ଲାସ୍ ଶୋଇଲା ପୂର୍ବରୁ ଆପଣ ଶୋଇବେ, ଏଇଟା ହେଉଛି ଏଣ୍ଡ। କ୍ଷୀର ପିଇଦେବେ, ଆରାମସେ ଶୋଇପଡ଼ିବେ। କ୍ଷୀର ଯଦି ହଳଦୀ ଟିକେ ପକେଇକି ପିଇପାରିବେ ପିଇପାରିବେ, ନହେଲେ ଗୋଟେ ଗ୍ଲାସ୍ ଗରମ କ୍ଷୀର ଶୋଇବା ପୂର୍ବରୁ ପିଇ ଦେଇକି ଆରାମସେ ଶୋଇପଡ଼ିବେ। ଲାଷ୍ଟ ହେଉଛି କ୍ଷୀର ଶୋଇଲା ବେଳେ ପିଇଦେବେ, ଯିଏକି ଭଲ ପ୍ରୋଟିନ୍ ଦିଏ। ଆଉ ହଳଦୀ ଟିକେ ପକେଇଲେ ନା ସେ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ, ସେଇଟା ଆଣ୍ଟି ଅକ୍ସିଡେଣ୍ଟ ଯେଉଁ ଇଏଟା ଥାଏ, ସେଇଟା ବହୁତ ହେଲ୍ପଫୁଲ୍ କରିବ। ଲାଷ୍ଟ ଶୋଇବା ପୂର୍ବରୁ କ୍ଷୀର ପିଇବେ। ତ ଶାଗ ଫାଗ ଖାଇବେ, ଗ୍ରୀନ୍ ଭେଜିଟେବୁଲ୍ ଖାଇବେ, ଫଳରସ ପିଇବେ, ଗୁଡ଼ ଖାଇବେ, ସଜନା ଛୁଇଁ ଖାଇବେ, ସବୁ ପ୍ରକାର ଏମିତି ଖାଇଯିବେ। ଗୋଟେ ଚାଟ୍ କରିଦେବେ, ଚାଟ୍କୁ ଦେଖିକିରି ଆପଣ ରେଗୁଲାର ଖାଇବେ। ମୁଁ ଯେଉଁଗୁଡ଼ା ଖାଉଛି ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟା ଯଦି ହେଲ୍ପଫୁଲ୍ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ମାନେ ତାଙ୍କୁ ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିବେ, ତାଙ୍କର ବି ହେଲ୍ପ ହେଇଯିବ। ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଟିକେ ଯଦି ହେଲ୍ପ କରିଥିବି ତ ସବସ୍କ୍ରାଇବ୍ ବି କରିଦେବେ। ତ ସବସ୍କ୍ରାଇବ୍ କରିଦେବେ, ଏମିତି ଭିଡ଼ିଓ ମୁଁ ଆଗକୁ ବି ଆଣିକି ଆସିପାରିବି। ତ ରହୁଛି, ବାଏ, ଓମ୍ ସାଇରାମ।